ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବ୍ରହ୍ମପୁର ଏମକେସିଜିରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ବ୍ରହ୍ମପୁର ପୋଲିସ ଓ ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି All India Resident Doctor Association ସଭାପତି। ଏନେଇ ଟ୍ୱିଟ୍ ଯୋଗେ ସେ ବ୍ରହ୍ମପୁର ପୋଲିସକୁ ପ୍ରଶଂସା କରିଛନ୍ତି। ଗତକାଲି ବ୍ରହ୍ମପୁର ଏମକେସିଜିରେ ଜଣେ ଡାକ୍ତରଙ୍କ କାନ କାମୁଡ଼ି ଛିଣ୍ଡାଇ ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଜଣକ ପୁରୁଷୋତ୍ତମପୁର ତାରାତାରିଣୀ ଛକର ବାସିନ୍ଦା ତାରିଣୀ ମହାପାତ୍ର ନିଜ ସ୍ତ୍ରୀକୁ ନେଇ ବ୍ରହ୍ମପୁର ଏମକେସିଜିକୁ ଆସି ମେଡିକାଲର ପ୍ରସୂତି ବିଭାଗରେ ପ୍ରସବ ପାଇଁ ଭର୍ତ୍ତି କରାଇଥିଲେ। ପରେ ତାଙ୍କ ସ୍ତ୍ରୀଙ୍କ ଯନ୍ତ୍ରଣା ହେବା ଯୋଗୁଁ ତୁରନ୍ତ ଲେବର ରୁମ୍କୁ ନିଆଯାଇଥିଲା। ତେବେ ଗର୍ଭବତୀ ମହିଳାଙ୍କ ସ୍ୱାମୀ ମାସ୍କ ନ ପିନ୍ଧି ଲେବର ରୁମ୍ ଭିତରକୁ ପ୍ରବେଶ କରୁଥିବା ବେଳେ ସେଠାରେ କାର୍ଯ୍ୟରତ ଥିବା ଜଣେ ଡାକ୍ତର ତାଙ୍କୁ ପ୍ରବେଶ ପାଇଁ ବାରଣ କରିଥିଲେ। ପରେ ଅଭିଯୁକ୍ତ ତାରିଣୀ ଓ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ବେଳେ ଅନ୍ୟ ଡାକ୍ତରମାନେ ସେଠାରେ ପହଞ୍ଚିଥିଲେ। ତେବେ ତାରିଣୀ ସେଠାରେ ଥିବା ଡାକ୍ତରଙ୍କ ସହ ଯୁକ୍ତିତର୍କ କରିବା ସହ କାର୍ଯ୍ୟରତ ଡାକ୍ତର ସାକିଲ ଖାନଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଅଭିଯୋଗ କରିଥିଲେ ଡାକ୍ତର ଜଣକ, ଯାହାକୁ ନେଇ ପିଜି ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ଡିପିଓ, ବୈଦ୍ୟନାଥପୁର ଥାନା ଅଧିକାରୀ ସ୍ଥିତି ସମ୍ଭାଳିବା ପରେ ଅଭିଯୁକ୍ତଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନ ଲାଗୁ ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ କରୋନାକୁ ନେଇ ଯୁଦ୍ଧ ଚାଲିଥିବା ବେଳେ କରୋନା ଯୋଦ୍ଧାଙ୍କ ପ୍ରତି ଏଭଳି ଆକ୍ରମଣକୁ ଘୋର ନିନ୍ଦା କରିଛନ୍ତି ସହରବାସୀ।
ଲୋକ ଏବେ ଆସିଲା ବେଳୁ ଜାଣିତା କି ଯେ ବେଶୀ ଲୋକ ଯିବାଟା ଦରକାର ନାହିଁ କହିକି। ତାରିଣୀ ପ୍ରସାଦ ମହାପାତ୍ର ତାର ଗୋଟେ ପେସେଣ୍ଟକୁ ଧରିକି ଡେଲିଭରି ପାଇଁ ଆସିଥିଲେ। ହେଲେ ଗେଟ୍ ମୁହଁରେ ତାରିଣୀ ପ୍ରସାଦ ମହାପାତ୍ର ଆଉ ତାଙ୍କ ଶ୍ୱଶୁର କି ବାପା କିଏ ମୁଁ ଜାଣିନି ଛିଡ଼ା ହେଇଥିଲେ, ଆଉ ବହୁତ ସାରା ଲୋକ କ୍ରାଉଡେଡ଼ ଥିଲେ। ମୁଁ ଆସିକି ଲୋକ ସେମାନଙ୍କୁ କହିଲି ଯାଇକି ଯେ କରୋନା ଯୋଗୁଁ ଦୂର ଦୂରରେ ଠିଆ ହୁଅ, ଆଉ ଗେଟ୍ ପାଖରେ ଗହଳି କରନି। ତାପରେ ସେ ବୁଢ଼ା ଲୋକଟା କହିଲେ ଦେଖି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି ଛାଡ଼ଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ମୁଁ ପଚାରିଲି ଯାଇକି ଯେ କ'ଣ ହେଇଛି? ନା ମୋ ପେସେଣ୍ଟ ଅଛି, ମୋତେ ଛାଡ଼। ମୁଁ ପଚାରିଲି ଯାଇକି ଯେ ତମର କେତେ ଜଣ ରିଲେଟିଭ୍ ବିଲ୍ଡିଂ ଭିତରେ ଅଛନ୍ତି? ନା 5 ଜଣ। ମୁଁ କହିଲି 5 ଜଣ ରିଲେଟିଭ୍ ତ ବିଲ୍ଡିଂ ଭିତରେ ପଶିଲେଣି, ତମକୁ ଆଉ କ'ଣ ଦରକାର ଭିତରେ ପଶିବା ପାଇଁ? ସେତିକି କହିଲା ପରେ ଗାର୍ଡ଼ ଆଉ ମୋର ଆମେ 2 ଜଣ ଯାକ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ, ଆଉ ଗାର୍ଡ଼ର ମୋର ଆମେ ତ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ଛିଡ଼େଇ ଦେଲା ପରେ ଜବରଦସ୍ତି ଗାର୍ଡ଼ ମାନେ କବାଟଟା ବନ୍ଦ କରିଛନ୍ତି। ତାପରେ ବାକି ଡକ୍ଟର୍ସ ମାନେ ଯେତେବେଳେ ଆସିଲେ କ'ଣ ପାଇଁ ଏମିତି ହେଲା ହେଲା ବେଳକୁ ତାରିଣୀ ମହାପାତ୍ର ପୁରା ଗ୍ରିଲ୍ ଫ୍ରିଲ୍ ଧରିକି ପୁରା ଝାଙ୍କିକି ପାଟିତୁଣ୍ଡ ଅଭଦ୍ର ଭାଷାରେ ଗାଳି ଗୁଲଜ ଯେତିକି କରିବା କଥା କଲେ। ତାପରେ ଗେଟ୍ଟା ଯେମିତି ଫିଟେଇ ଯାଇଛି, ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯେଉଁ ହାତାପାତି ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି, ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ ସମସ୍ତଙ୍କୁ ସେ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା। ଆମେ ଚାହୁଁଛୁ ଯାଇକି ଯେ ମିଡ଼ିଆ ବାଲା ଏଇଟାକୁ ହାଇଲାଇଟ୍ କରନ୍ତୁ, ଯାକି ଏମିତିଆ ଟାଇପ୍ର ଇନସିଡେଣ୍ଟ ଯେଉଁମାନେ ବି କରୁଛନ୍ତି ସେମାନେ ଷ୍ଟ୍ରିକ୍ଟର ପନିଶମେଣ୍ଟ ପାଆନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। କରୋନା ମହାମାରୀକୁ ନେଇ ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଥମ କରି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ପଞ୍ଚାୟତର ସୁରତ ଫେରନ୍ତା ପ୍ରଫୁଲ୍ଲ ବେହେରାଙ୍କୁ କରୋନା ପଜିଟିଭରେ ମୃତ୍ୟୁବରଣ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ପୋଲସରା ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ରୋଜଗାରକ୍ଷମ ପ୍ରଫୁଲ୍ଲଙ୍କ ମୃତ୍ୟୁ ପରେ ସ୍ତ୍ରୀ ଓ ଚାରି ଝିଅ ଶୋକର ଛାୟାରେ ବାପାକୁ ହରାଇ କୋହଭରା କଣ୍ଠରେ ବାହୁନି ବାହୁନି କାନ୍ଦୁଥିବା ବେଳେ ବଞ୍ଚିବାର ରାହା ଖୋଜୁଛନ୍ତି। କରୋନା ଜ୍ୱାଳାରେ ଜଳିଗଲା ଘରର ଏକମାତ୍ର ରୋଜଗାରକ୍ଷମ ବାପା। ସେଇ ବାପା ଡାକର ସ୍ନେହର ଶବ୍ଦଟିକୁ ବୁଝିବା ଆଗରୁ ବାପା ଛେଉଣ୍ଡ ହୋଇଗଲେ ଚାରି ଝିଅ। ବାପାଙ୍କୁ ହରାଇ ଚାରି ଝିଅଙ୍କ ଆଖିରୁ ଲୁହ ଶୁଖି ନଥିବା ବେଳେ ସେପଟେ କିନ୍ତୁ ନିଜ ସ୍ୱାମୀକୁ ହରାଇ ସ୍ତ୍ରୀ ମଧ୍ୟ ବିଗତ ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି। ପରିବାର ବୋଝକୁ ମୁଣ୍ଡରେ ଧରି ଦାଦନ ଶ୍ରମିକ ଭାବେ ସୁରତ ସହରରେ କାମ କରୁଥିଲେ ପ୍ରଫୁଲ୍ଲ। ହେଲେ କରୋନା ପ୍ରକୋପରେ ସୁରତ ସହରରୁ ନିଜ ଗାଁକୁ ଆସିବା ପୂର୍ବରୁ ଢୁଙ୍କାପଡ଼ା ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ରେ ରହି ଆକସ୍ମିକ ଭାବେ ମୃତ୍ୟୁବରଣ କରିଥିଲେ। ବିପତ୍ତିର ପାହାଡ଼ ଛିଡ଼ିଲା ଭଳି ଘରର ରୋଜଗାରିଆ ସ୍ୱାମୀକୁ ହରାଇଥିବା ବେଳେ ଚାରି ଝିଅ ଏବେ ନିଜ ବାପାଙ୍କୁ ହରାଇ।